Welcome back to DK Solution. ଆଜିକାର ଅଧ୍ୟାୟରେ ଆମେ ଡିସ୍କସନ୍ କରିବା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଏ ବିଷୟରେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଡିସ୍କସନ୍ କରିଥିଲି କିଭଳିଆ ଦୁଇଟା ସହସମୀକରଣକୁ ଆମେ ଗ୍ରାଫ୍ ସାହାଯ୍ୟରେ ସମାଧାନ କରିପାରିବା। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ସହସମୀକରଣ ଦ୍ୱୟକୁ କେମିତି ବୀଜଗାଣିତିକ ଆକାରରେ ଆମେ କେମିତି ସମାଧାନ କରିପାରିବା। ଏହାକୁ ସମାଧାନ କରିବା ପାଇଁ ଆମକୁ ତିନୋଟି ପ୍ରଣାଳୀ ଆମେ ଏଠି ପଢ଼ିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ଦେଖିବା, ପ୍ରଥମଟି ରହୁଛି କ'ଣ ନା ପ୍ରତିକଳ୍ପନ ପ୍ରଣାଳୀ। ପ୍ରଣାଳୀ ବା ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିକୁ ଆମେ କେମିତି ଡିସ୍କସନ୍ କରିବା, ସେ ବିଷୟରେ ଦେଖିବା। ପ୍ରଥମ ପ୍ରତିକଳ୍ପନ ପଦ୍ଧତି କେମିତି? ଦୁଇଟା ଦେଉଛି, ଆମେ ସହ ସମୀକରଣ ନେଇ ନେଉଛେ a1x plus b1y plus c1 is equal to 0। ଏଟା ହେଉଛି ଇକ୍ୱେସନ୍ ନମ୍ବର 1। ସେଭଳିଆ ଗୋଟେ ଇକ୍ୱେସନ୍ ନେଇ ନେଉଛେ a2x plus b2y plus c2 is equal to 0। ଏଟାକୁ ନେଲେ ଇକ୍ୱେସନ୍ ନମ୍ବର 2। ଏଇ ଯେଉଁ ଦୁଇଟା ସମୀକରଣ ଏଇଭଳିଆ ଦେଇଥିବ, ଏଇ ଦୁଇଟା ସମୀକରଣରୁ ଆମେ ପ୍ରଥମ ସମୀକରଣକୁ କେମିତି କାଢ଼ିବା? ଏକ୍ସକୁ ୱାଇ ଆକାର ନେଇକି କାଢ଼ିବା ବା ୱାଇକୁ ଏକ୍ସ ଆକାର ନେଇକି କାଢ଼ିବା। କାଢ଼ିଲା ପରେ ଯାହା ବାହାରିବ, ଏକ୍ସକୁ ୱାଇ ଆକାରରେ କଲା ପରେ ଯାହା ବାହାରିବ, ସେଇଟାକୁ ଦ୍ୱିତୀୟ ସମୀକରଣ ପକାଇକି ଆମେ ସଲ୍ଭ କରିବା। ଏହା ଗୋଟେ ଏକ୍ଜାମ୍ପଲ୍ ନେଲେ ସହଜ ହେବ ବୁଝିବା ପାଇଁ। ଟିକେ ଏକ୍ଜାମ୍ପଲ୍ କ'ଣ କହିଛି? X minus y minus 3 equal to 0। ଏଟା ହେଉଛି ସମୀକରଣ 1। ଏବଂ ସମୀକରଣ 2 କ'ଣ କହିଛି? 3x minus 2y minus 10 equal to 0। ଏହା ହେଉଛି ସମୀକରଣ 2। ପ୍ରଥମେ ଆମେ ବାହାର କରିବା କ'ଣ? ଇକ୍ୱେସନ୍ 1ରୁ କ'ଣ ବାହାର କରିବା? ଇକ୍ୱେସନ୍ 1କୁ ଏକ୍ସକୁ ୱାଇ ଆକାରରେ ପରିଣତ କରିପାରିବା ବା ୱାଇକୁ ଏକ୍ସ ଆକାରରେ ପରିଣତ କରିପାରିବା। ଏଠି ଆମେ ଦେଖିବା, ଦେଖ, ଆମେ ଏଇଠି କରିଦେବା କ'ଣ? ଏକ୍ସକୁ ପ୍ରଥମେ ୱାଇ ଆକାରରେ ପରିଣତ କରି ଦେଖିବା। ତାପରେ ତ ଇକ୍ୱେସନ୍ଟିକୁ ଲେଖିଦେବା x minus y minus 3 equal to 0। That implies x minus y is equal to କ'ଣ ହେଇଯିବ? 3। That implies x is equal to କେତେ ହେଇଯିବ? ପ୍ଲସ୍ଟା ଏପଟକୁ ଗଲେ, ମାଇନସ୍ଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, 3 ପ୍ଲସ୍ ୱାଇ। ଆମେ ଏକ୍ସକୁ ଏଠି ୱାଇ ଆକାରରେ ପରିଣତ କଲେ, ଏଟାକୁ ଦେଇଦେବା କ'ଣ? ଇକ୍ୱେସନ୍ ନମ୍ବର ଥାର୍ଡ଼। ଏଇ ଯେଉଁ ଏକ୍ସର ମାନ ବାହାରିଲା, ଏବେ ଲେଖିବା ଏକ୍ସର ମାନକୁ ସମୀକରଣ ଡବଲ ଆଇରେ ବସାଇ। ଏକ୍ସ ଡବଲ I କ'ଣ ଦେଇଛି ପ୍ରଥମେ ଲେଖିଦେବା, 3x minus 2y minus 10 equal to 0। ଏଇ ଯେଉଁ ଏଠି ଏକ୍ସ ରହିଛି, ଏଇ ଏକ୍ସ ବଦଳରେ ଆମେ ଏଇ ଏକ୍ସର ମାନଟାକୁ ଏଇଠି ପକାଇବା। ଦେଖିବା, ଦେଖ, that implies 3 into କେତେ ହେବ? 3 plus y minus 2y minus 10 equal to 0। That implies ଏଇଟା ଗୁଣନ କରିଦେବା, କେତେ ହେବ? 3 3 9 plus 3y minus 2y minus 10 equal to 0। That implies ଦେଖିବା, ଏଠି ଅଛି 3y, y y ପାଖକୁ ନେଇଯିବା, ସଂଖ୍ୟାକୁ ପାଖକୁ ନେଇ ଆସିବା। 3y minus 2y ଏଠି plus 9 minus 10 equal to 0। That implies 3yରୁ 2y ଗଲେ କେତେ ହେବ? ୱାଇ। ଏଠି ହେଉଛି 9 ମାଇନସ୍ 10 ହେଉଛି କେତେ? Minus 1। That is equal to 0। That implies y is equal to କେତେ ହେଇଗଲା ନା 1। ଏଟାକୁ ଆମେ ବକ୍ସ କରି ରଖିଦେବା। ଏବେ କ'ଣ ଲେଖିବା? ୱାଇର ମାନକୁ ସମୀକରଣ ଆଇଦାର ଆମେ ଥାର୍ଡ଼ରେ ପକାଇ ପାରିବା, ନହେଲେ ସମୀକରଣ 2ରେ ପକାଇ ପାରିବା। ଆମେ ଦେଖିବା, ସମୀକରଣ ଟ୍ରିପଲ୍ ଆଇରେ ପକାଇବା। ସମୀକରଣ ଥାର୍ଡ଼ଟା କ'ଣ ଦେଇଛି? X equal to 3 plus y। That implies ଏଠି ଆମେ ୱାଇର ମାନଟାକୁ 1 ବସେଇବା, ଏଠି 1 ବସେଇବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 3 plus 1। That implies x equal to କେତେ ହେଇଯିବ? 4। ଏବଂ ଲାଷ୍ଟରେ ଆମେ କେତେ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନଟି ହେଲା କେତେ? ଏକ୍ସ ହେଉଛି 4, ୱାଇ ହେଉଛି 1। ଏଭଳି ଆକାରରେ ଆମେ ଲେଖିପାରିବା।